ପ୍ରାଧ୍ୟାପକ ପ୍ରସନ୍ନ ରାଉତ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଇନ୍ଦାସ ଗ୍ରାମର, ଯାହାକି ଖଣ୍ଡରା ଗ୍ରାମ ପଞ୍ଚାୟତ ଅଧୀନରେ ଅବସ୍ଥିତ ଇନ୍ଦାସ ଗ୍ରାମର ଡ୍ରିମଲ୍ୟାଣ୍ଡ କ୍ରିକେଟ କ୍ଲବ ଏବଂ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଯାଜପୁରର ପ୍ରିୟ ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟ। ଡକ୍ଟର ଶ୍ରୀହରି ଧଳ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନେ ଆଜି ମଧ୍ୟ ଯୋଗଦାନ କରି ଯୁବକମାନଙ୍କୁ ଅନେକ ପ୍ରେରଣାଯୁକ୍ତ ଯେ ଅଭିଭାଷଣ ପ୍ରଦାନ କଲେ ଏବଂ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସଭା ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଶିଷ୍ଟ କଳାକାର ମଧ୍ୟ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିବେ ଏବଂ କଣ୍ଠଶିଳ୍ପୀମାନେ ତାଙ୍କର କଣ୍ଠଦାନ କରିବେ।
ଆମ ଜିଲ୍ଲାରେ ଜଣେ ହାସ୍ୟ କବି ଭାବରେ ସମସ୍ତେ ଜାଣନ୍ତି। ଆଜି ଡ଼ିମଲ୍ୟାଣ୍ଡ କ୍ରୀଡ଼ା ଏବଂ ସାଂସ୍କୃତିକ କ୍ଲବ ତରଫରୁ ମୁଁ ତ ଅନୁଷ୍ଠାନକୁ ଧନ୍ୟବାଦ ଦେବି, କିନ୍ତୁ ବେଶୀ ଧନ୍ୟବାଦ ଦେବି ବାଦଲ ଭାଇକି, କାରଣ ତାଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି ତାହା ଜୀବନ ସାରା ଆମେ କେବେ ଭୁଲି ପାରିବୁ ନାହିଁ। କାରଣ ପ୍ରତି ମୁହୂର୍ତ୍ତରେ ସେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସ୍ମରଣୀୟ।
ମୁଁ ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ।
ଆଜି ଆପଣଙ୍କୁ ସମ୍ମାନିତ କରାହେଇଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ କହିବେ?
ଯାହା ମୁଁ ବହୁତ ଖୁସି ଆଉ ଧନ୍ୟ ମନେ କରୁଛି, ଯାହା ହଉ ଏ ଯାଜପୁର ଜିଲ୍ଲାରେ ଗୋଟେ ଏତେ ଅଗ୍ରଣୀ ଅନୁଷ୍ଠାନ ମୋତେ ଡାକିକି ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ବାଦଲ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ଇନ୍ଦାସଠାରେ ଡ଼ିମଲ୍ୟାଣ୍ଡ କ୍ଲବର ରୌପ୍ୟ ଜୟନ୍ତୀରେ ମୁଁ ଆଜି ଏଠି ମୋର ସୌଭାଗ୍ୟ, ମୁଁ ଏଠି ଯୋଗ ଦେଇପାରିଛି। ଏଠି ଏ ଅନୁଷ୍ଠାନକୁ ଯିଏ 29 ବର୍ଷ ଧରି ଗଢ଼ି ତୋଳିଛନ୍ତି, ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ଏ ସମାଜର ସେମାନେ ହେଉଛନ୍ତି ଦିଗ୍ଦର୍ଶକ, ଯିଏ ଆଜିର ଯୁବପିଢ଼ି ଯାହାଙ୍କ ପାଇଁ ଅପେକ୍ଷା କରିଛି ଏ ସମାଜ। ସବୁବେଳେ ସମାଜର ସେବା କରିବା ହେଉ ବା ଗାଁ ଗହଳିର ବିଭିନ୍ନ ଆଦର୍ଶମୂଳକ କାର୍ଯ୍ୟ ହେଉ, ସବୁଥିରେ ତାଙ୍କର ଭାଗିଦାରୀ ରହୁଛି। ତେଣୁ ସମସ୍ତଙ୍କୁ ଆଜି ଏଠି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ସଭାପତି ଆଉ ସମ୍ପାଦକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ଗ୍ରାମବାସୀ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ଏଠି ମୋର ସୌଭାଗ୍ୟ ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।